ଦେଖନ୍, ଆଜିକେ 30 ବର୍ଷ ହେଇଯିବା, ପାଚିକା ମାନେ ସରକାରଙ୍କର ଯେନ୍ ଏମଡ଼ିଏମ ଯେନ୍ ଯୋଜନା ଅଛି, ତା କାର୍ଯ୍ୟକାରୀ କରୁଛନ୍। ସକାଳୁ ଯାଇକରି ସଞ୍ଜ ପତେ କାମ କରୁଛନ୍, କିନ୍ତୁ ଆଜିକା ଦିନରେ 2000 ଟଙ୍କା ସେମାନେ ପାଉଛନ୍। ଏଇଟା କେତେ ଦୂର ଯଥାର୍ଥ? ସେଥିପାଇଁ ଆମେ ସାରା ଓଡ଼ିଶାରେ ପ୍ରତି ବ୍ଲକରେ ସମ୍ମିଳନୀ ହେଉଛି, ନୂଆ କର୍ମକର୍ତ୍ତା ନିର୍ବାଚନ ହେଉଛି ଏବଂ ଆଗାମୀ ଦିନରେ ଯେ ନୂତନ ସରକାର ହେଇଥିଲା, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଦାବିପତ୍ର ଦେଇଛୁ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣଙ୍କୁ ଦେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆଗାମୀ ବଜେଟରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ।
ତ ଆଜି ଆମର ମା ମାନଙ୍କର, ଭଉଣୀ ମାନଙ୍କର ଯୋଉ ପାଚିକା ସଂଘ ଅଛି, ତାଙ୍କର ଅତିଥି ଭାବରେ ଏଠା ମଞ୍ଚରେ ଆସୀନ ଅଛି। ଆସିଲା ପରେ ମୁଁ ଦେଖିଲି, ଦୀର୍ଘ 25 ବର୍ଷ ହେଲା ମା ଭଉଣୀମାନେ, ଆମର ପାଚିକା ମା ଭଉଣୀମାନେ 100 ଟଙ୍କା ଦରମାର ଆରମ୍ଭ କରି ଆଜି 2000 ଟଙ୍କା ମାସକୁ ମିଳୁଛି, ଯୋଉଟାକି ଗୋଟେ ଖାଦ୍ୟ ତିଆରି କରିକରି ଆମର ଛୁଆମାନଙ୍କୁ ଯୋଉ ସେମାନେ ଖୁଆଉଛନ୍ତି, ସେମାନେ ଭବିଷ୍ୟତର ନାଗରିକ। ସେମାନେ ଭଲ ଯଦି ଖାଇପାରିବେ, ତେବେ ଯାଇକରି ପଢ଼ିପାରିବେ, ତାପରେ ଆମର ଦେଶର ବି ନାଗରିକ ପାରବେ, ଗୋଟେ ନେତା ହେବେ, ଗୋଟେ ଅଫିସର ହେବେ, ଆମର ବି ନାଁ କରବେ, ଆମର ଦେଶର ବି ନାଁ କରବେ। ତ ସେମାନଙ୍କର ଯେନ୍ ଦୁଃଖ ସୁଖ ଅଛି, ସେମାନଙ୍କର କେମିତି ଦରମାଟା ବଢ଼ିବ, ସେଥିପାଇଁ ସେମାନେ ଚାହୁଁଛନ୍ତି। ଆର୍ ମୁଁ ପ୍ରଶାସନକୁ ବି ଅନୁରୋଧ କରିବି ଯେ ତାଙ୍କର ଦରମାଟା ବଢ଼ୁ। ସେମାନେ ଯଦି ଖୁସିରେ ଥିବେ, ତାଙ୍କ ପରିବାରକୁ ଯଦି ସୁଖ ଶାନ୍ତିରେ ଯଦି ରଖିପାରିବେ, ତେବେ ଯାଇକରି ସେମାନେ ଆମର ଛୁଆ ପିଲାକେ ବି ସୁଖ ଶାନ୍ତିରେ ରଖିପାରିବେ ଆଉ ସେମାନେ ଦେଶର ଉନ୍ନତି ନିଶ୍ଚୟ କରିବେ।